ନମସ୍କାର, ମୁଇଁ ନିଟୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛି, ଆଶା କରୁଛି ଆପଣମାନେ ବି ଭଲ୍ ଥିବେ। ତ ଆଜି ହେଇଗଲାନ କାଁ ବାର? ଗୁରୁବାର। ବାର ଗୁଡ଼ା ବି ପାସରି ଯାଉଛେଁ, ଡେଟ୍ ଦୁଟା ବି ପାସରି ଯାଉଛେଁ, ସବୁ ପାସରି ଯାଉଛେଁ। ତ ଦେଖନ୍, ମୋର୍ କିଚେନ୍ରେ କାଣା କାଣା କରୁଛେଁ। ପାଣି ବସେଇ ଦେଇଛେଁ ଦାଲ୍ ବନାଇବା ଲାଗି। ମୋର୍ ପ୍ରେସର୍ କୁକର୍ ଖରାପ ହେଇଯାଇଛେ। ଖରାପ ବୋଲେ ସିଟି ନେଇ ମାରବାର୍ କିଛି ନି, କେତେବେଳେ ଜଳି ଯାଉଛି, ମାନେ ଡାଲି ଡୁଲା ବସେଇ ଦେଇଥିଲେ ପୁଡ଼ି ପୁଡ଼ା ବି ଯାଉଛି, ହେଟା କିଛି ଇଏ ନେଇ ନା। ତ ହେଥିଲାଗି ହେତେ ନେଇ ବନାବାର୍। ଆଉ ଦାଇଲ୍ ଟିକେ ଧୋଇ କରି ରଖିଛେଁ। ଏଇଟା ବୁଟ ଡାଲି ଆଉ ହରଡ଼ ଡାଲି ଏ, ଚଣା ଡାଲି ଯେନ୍ ପାସନ୍, ଚଣା ଡାଲି ଆଉ ହରଡ଼ ଡାଲିକେ ଧୋଇ କରି ରଖିଦେଇଛେଁ। ଟିକେ ବତୁରି ଥିବା, ପାଣି ଗରମ ହେଲେ ପକେଇଦେବି। ମସ୍ତ ସିଝସି ମଧ୍ୟ। ଇ ରାଇସ୍ କୁକର୍ନେ ବଢ଼ିଆ ହେଇକରି ସିଝସି ମସ୍ତ କରି। କପଡ଼ା ଟିକେ ଧୋଇଛେଁ, ବେଶୀ ନେଇ, ଦୁଇ ତିନିଟା ଖଣ୍ଡେ, ହେଟା ଶୁଖେଇଦେବି। କାଲି ତ ଉପରବେଲା ବର୍ଷା ହେଲା, ଆଜି ବି ଗୁପୁଟ କରିଛେ ପାଗ, କି ଜାନେ ବର୍ଷା ହେବା କି କେନ୍ତା। ମୋର୍ ବିନି ଆସ୍ବା ବେଲେ ସବୁବେଳେ ବର୍ଷା ହଉଛେ ସ୍କୁଲରୁ ସେ ଆସ୍ବା ବେଲେ। ଆଉ ଦେଖନ୍, ଗୋଟେ ଜିନିଷଟା ଦେଖାବି, ଏଇଟା ଦେଖନ୍, ବେଡ଼୍ ଦେଖୁଛନ୍, ଏଇଟା ଦେଖନ୍, ଏଇଟା ପୁରା ଓଲ୍ ଅଛି, ମାନେ ଏମାନେ ଗାଧି କରି ପୁଛାପୁଛି ହେଲେ ଆର୍ ଖଟେ ପକେଇଦେ। ତାଙ୍କର ଅଭ୍ୟାସଟା କେବେ ବି ନେଇ ଯାଏ, ଯେତେ କୁହ। ମୋର୍ ବିନି ବି ହେନ୍ତା କର୍ସି, ଗାଧି ଗୁଧା କରି ଆସ୍ବା, ଯେନ୍ କପଡ଼ା ନେ ପୁଛି ପୁଛା ହେବା କି ଯେନ୍ କପଡ଼ା ଭିଜି ଭୁଜା ଥିବା, ସେଟା ଗଦି ଉପରେ ରଖିଦେବା, ଖଟ ଉପରେ ରଖିଦେବା, ନାଇଁ ତ ଯେନ୍ କପଡ଼ା ଲତା ଗଦା ହେଇଥିବା, ଶୁଖା କପଡ଼ା ଲତା, ତାର୍ ଉପରେ ରଖିଦେବା। ଇମାନଙ୍କର ଚଲନ୍ ଚେଞ୍ଜ ନେଇ ହୁଏ ନା, ଯେତେ କୁହ ମଣିଷକେ। ଲାଇଟ୍ ଲଗେଇବେ, ଲାଇଟ୍ ବି ହେ ସାଙ୍ଗେ ଜଲୁଥିବା। ଲାଟ୍ରିନ୍ ବାଥରୁମ୍ର ଲାଇଟ୍ ଯଦି ୟୁଜ୍ କରିଛନ୍ ଲାଟ୍ରିନ୍ ବାଥରୁମ୍ ବୋଲେ ହେ ସାଙ୍ଗେ ସେ ଲାଇଟ୍ ବି ଜଲୁଥିବା ଦିନ ଭର ରାତ ଭର। ମୁଇଁ ବନ୍ଦ କଲେ ବନ୍ଦ କରବି, ନାଇଁ ତ ଜଲୁଥିବା, ହେନ୍ତେ ଛାଡ଼ି ଦେସନ୍ ନା ସେମାନେ। କେତେ ହେଲେ ଧ୍ୟାନ ରଖବ, କାମ କବାର୍ କରବ ସେ ଇଟା ସେଟା ସବୁ ବିଗିଡ଼େଇ ଦଉଛନ୍, ହେଟା ସବୁ କରବ, ବିଗିଡ଼େଇ ନାଇଁ ଦେବାର୍, ଫିର୍ ବି ଧ୍ୟାନଟେ ତ କରବାର୍ ଅଛି ନା। ଠିକ୍ ଅଛି, ମୁଇଁ ହେ କପଡ଼ା ଦୁଇଟା ଶୁଖେଇ ଦେସି, ହେ ଗାମୁଛା ଗୁମଛି ଟିକେ ଶୁଖେଇ ଦେସି, ପରେ ଭେଟୁଛି ଆପଣମାନଙ୍କ ସାଙ୍ଗେ। ଆଜି କାଣା ବନାବି ଦେଖିବି। କୁନ୍ଦ୍ରୁ ଭଜା କରିଦଉଛେଁ ଫ୍ରେଣ୍ଡ। କୁନ୍ଦ୍ରୁକେ ମାନେ ପିଆଜ ଆଉ କଞ୍ଚା ମିର୍ଚା ଦେଇକରି ତେଲରେ ଫ୍ରାଏ କରିଥିଲି, ତାରପରେ କୁନ୍ଦ୍ରୁ ପକେଇଥିଲି। କୁନ୍ଦ୍ରୁ ପରେ ବାକି ମସଲା ଯେନ୍ଟା ଅଛେ ସେ ସବୁ ପକେଇ ଦେଇକରି ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ ଭଜା କରବା ଲାଗି। ଗରମରେ ଗ୍ୟାସ୍ ବାହାରୁଛି ପୁରା। ତାରପରେ ଇଆଡ଼େ ଦାଇଲ୍ ବସେଇ ଦେଇଛେଁ ସିଝବା ଲାଗି। ସିଝି ଆସିଲା ଲଗଭଗ, ଆଉ ଟିକେ ଅଛି। ବର୍ତନ ବି ଅଛି ଧୋଇବାର ଅଛି ମୋତେ, ତ ହେଟା ହିଆଡ଼େ ହଉଥାଉ। ମୁଇଁ ରାତି ବର୍ତନ ଧୋଇଥିଲି, କିନ୍ତୁ ସକାଲେ ଟିଫିନ୍ ଟୁଫାନ୍ ଖାଇସାରିଲା ପରେ, ନାସ୍ତା ଗିସ୍ତା କରିସାରିଲା ପରେ ଆର୍ ବର୍ତନ ବାହାରିଲା। ଆମର୍ କବାର୍ କେବେ ବି ନାଇଁ ସରେ, ହାଉସ୍ ୱାଇଫ୍ ମାନଙ୍କର, ଯାହାର ବି ୱାର୍କିଂ ଲେଡ଼ିଜ୍ ମାନଙ୍କର ବି କାମ କେବେ ନେଇ ସରେ। ତ ଦେଖନ୍, ମୁଇଁ ଭାବିଲି ସକାଲେ ଟିକେ ହାଲକା ହେବି ବୋଲିକରି, କିନ୍ତୁ ନେଇ ହୁଏ। ନାସ୍ତା ଗିସ୍ତା ଖାଇଲା, ବର୍ତନ ଜମା ହେଇଗଲା, ସେଟାକେ ମୁଇଁ ଧୁଆ ମଜା କରିକିରି ରଖିଦଉଛେଁ। ଇ ବାଟେ ବି ହେବା ଆଉ ହେ ବାଟେ ବି କାମ ହେବା ବୋଲିକରି। କର୍ବା ବେଲେ କରୁଥନ ପୁରା ଲାଗ୍ସି, ନେଇ କଲେ କିଛି କରିନି ପୁରା ଲାଗ୍ସି। ତାରପରେ ବର୍ତନ ଦେଖନ୍ ଟିକେ ଧୁଆ ଧୁଇ କରିଦଉଛେଁ, ଭଜା ବି ଘାଣ୍ଟି ଦଉଛେଁ, କାଏଁ ନା ଲାଗିଯିବା ନା, ପୁଡ଼ି ପୁଡ଼ା ଯିବା, ହେଥିଲାଗି। ପାଣି ଟିକେ ସ୍ଲୋ ସ୍ଲୋ ଆସୁଥିଲା, ପାଣି ସରିଯାଇଥିଲା ନା ପର ଲାଗୁଛି ସିଣ୍ଟେକ୍ସ ନେ, ତ ହେଥିଲାଗି ସ୍ଲୋ ସ୍ଲୋ ଆସୁଥିଲା। ଭିଡ଼ିଓ ହେଉଛି କି ନାଇଁ ସେଟା ବି ଚେକ୍ କରବା ଲାଗି ପଡ଼୍ସି ଭିଡ଼ିଓ କରବା ବେଲେ, କାଏଁ ଯେ ନା କେତେବେଲେ ଷ୍ଟପ୍ ହେଇକି ବି ରହିଯାଇଥିବା, କିଛି ଜଣା ବି ନି ପଡ଼େ। ଆମେ ଭାବୁଛୁଁ ଭିଡ଼ିଓ ହେଉଛି ବୋଲିକରି, କିନ୍ତୁ ଭିଡ଼ିଓ ଗୋଟେ ଗୋଟେ ଥର ବନ୍ଦ ବି ହେଇଯାଇଥିବା, ନେଇ ଜାଣି ହୁଏ ନା, ହଁ ଭିଡ଼ିଓ ତ ହେଇଗଲା ନା ବୋଲିକରି। ଲାଷ୍ଟକେ ଚେକ୍ କରବା ବେଲକେ ସେ ଭିଡ଼ିଓଟା ନେଇ ଥାଏ ନା। ଯେତେ ଧୁଆ ମଜା କଲେ କି ଯାହା କଲେ ବି ବର୍ତନ ତ ହବାର୍ ଅଛି ନା ବାକି। ଫିର୍ ରନ୍ଧାବଢ଼ା କରିସାରିଲେ ଖାନା ପିନା, ଖାନା ପିନା କରିସାରିଲେ ଫିର୍ ଧୁଆ ପୋଛା, ଏନ୍ତା ତ ଚାଲିଥିସି ନା ଲାଇଫ୍ର କାମ ଆର୍ କାଣା। ମୁଇଁ ନୂଆଖାଇ ଭିଡ଼ିଓ ବନେଇଥିଲି, କିନ୍ତୁ ସେ ଭିଡ଼ିଓରେ ଏତେ କିଛି ନେଇ ହେଇ, ଆଉ ସେଦିନର୍ ଲାଗି ଆମ୍କେ କାମ୍ ଥିଲା, ତ ହେତେ ବି ଖାସ୍ ନି ଲାଗି ନୂଆଖାଇ ଭିଡ଼ିଓଟା। କେନ୍ତା ସେୟାର କରବି ବୋଲି ଭାବିକରି ନି କରବାର୍। ଅଳ୍ପ କିଛି କିଛି ମୁଇଁ ସୁଟିଂ କରିଥିଲି। ଆଉ ବିଦେଶରେ ନୂଆଖାଇ ହେତ୍କି ଖାସ୍ ନି ଲାଗେ ଫ୍ରେଣ୍ଡସ୍। ଗାଁନେ ସମସ୍ତଙ୍କର୍ ସାଙ୍ଗରେ, ପୁରା ପରିବାର ସାଙ୍ଗରେ ମିଳିମିଶି କରି ନୂଆ ଖାଇଲେ ଭଲ୍ ଲାଗ୍ସି। ତ ଇନ ହେତେ କିଛି ବି ଖାସ୍ ନାଇଁ ଲାଗି, ହେନ୍ତା ସିମ୍ପଲ୍ ସିମ୍ପଲ୍ ଖିରି ଖୁରା ଟିକେ ବନେଇକରି ଖାଇବାର୍ କଥା, ଭଲ୍ ମନ୍ଦ ଟିକେ ବନେଇକରି ଖାଇବାର୍ କଥା ବାସ୍। ତ ଏଇ ବାଟେ ସେ ଦାଇଲ୍ ବି ସିଝି ଆସ୍ଲାନ, ତାକେ ବି ପରଜି ପୁର୍ଜା ଦେବାର୍ ଅଛି। ଟିକେ ଭଲ୍ କରି ସିଝିଲେ ଭଲ୍ ଲାଗ୍ସି, ଫପଦା ହେଇକରି। ବାସ୍, ସରିଲା ମୋର୍ ଧୁଆ ମଜା। କରୁଥିଲେ କାମ୍ ଦିଶୁଥିବା, କରୁଥିଲେ ଦିଶୁଥିବା। ଆଉ ଏଇଟା ମୁଇଁ ରାତିନେ ଭଏସ୍ ଓଭର୍ କରିଦଉଛେଁ। ଦେଖନ୍, ହେନ ମୋର୍ ହଜବେଣ୍ଡ ନଡ଼ିଆ ଭାଙ୍ଗି କରି ହେ ଟାଇଲ୍ସକେ ଫଟେଇ ଦେଇଛନ୍। ତାଙ୍କର୍ କାମ୍ ଏନ୍ତା ନ। ଦେଖନ୍, ଇଆଡ଼େ ଭଜା ବି ବସେଇଛେଁ, ଭଜା ବି ଟିକେ ଚୁଡ଼ଚୁଡ଼ା ହେଇଗଲା ନା, ଆଉ ଟିକେ ଚୁଡ଼ଚୁଡ଼ା ହେଲେ ହିଁ ଭଲ୍ ଲାଗ୍ସି। ଗ୍ୟାସ୍ ବନ୍ଦ କରିଦେଲି, ଦାଇଲ୍ ବି ସିଝି ଆସ୍ଲା ନା। ତାରପରେ ଦେଖନ୍ ଫ୍ରେଣ୍ଡ, କାଲିନୁ ସେ ରାତିନେ କପଡ଼ା ଯେନ୍ ଶୁଖେଇଥିଲି ସବୁ ଶୁଖିଗଲା। ଆଉ ହେତେ ଏଇଟା ଗୋଟେ ସ୍ମେଲ୍ ହଉଛି କି ନାଇଁ, ହେଟା ଟିକେ ଶୁଙ୍ଘି ଦେଖୁଛେ ମୁଇଁ। ସବୁ କପଡ଼ାକେ ସାଇଜ୍ କରି କରି ଏକାଥରେ ରଖିଦେଲେ କାମ ପଟିଯିବା। ଆର୍ ଯଦି ହେନ୍ତା ଗଦେଇ ଦେଇଥିଲେ ନା, ସେଟା ଜମା ହଉଥିବା, ଜମା ହଉଥିବା, ସେଟାକେ ସଜାବା ଲାଗି ବି ଇଚ୍ଛା ନାଇଁ ଲାଗେ ଖୁବ୍ ଗୁରି ଜମା ହେଇଗଲେ। ତ ଏଇଟା ମୁଇଁ ଖଟ ଉପରେ ବସିକରି ସାଇଜ୍ କରିଦଉଛେଁ। ଖରା ବି ମସ୍ତ ଦଉଛେ, କେତେବେଲେ ଘୁପୁଟ କରୁଛେ, କେତେବେଲେ ଖରା ଦଉଛେ। ଖରାର ବି କିଛି ଗ୍ୟାରେଣ୍ଟି ନାଇଁ। 2-3 ଦିନ ହେଲା ନା ବର୍ଷା ହଉଛେ, ଉପର ବେଲା ମାନେ ବର୍ଷା ହଉଛେ। ତ ସାଇଜ୍ ସୁଜା କରି ରଖିଦେସି ମୁଇଁ। ଫ୍ରେଣ୍ଡ, ସବୁକେ ସାଇଜ୍ ସୁଜା କରିକି ରଖିଦଉଛେଁ। ଆଉ ଟିକେ ଦେଖବା ଲାଗି ବି ପଡୁଛି, କେତେବେଳେ ଟୁପଟାପ ଟୁପଟାପ ପକେଇଦେବା। କାଏଁ ଯେ ନା କପଡ଼ା ବେଶୀ ବି ନାଇଁ ଧୋଇ, ଅଳ୍ପ ଟିକେ କପଡ଼ା ଧୋଇକରି ମୁଇଁ ବାହାରେ ଟଙ୍ଗେଇଥିଲି। କେତେବେଲେ ଖରା ଦଉଛେ, କେତେବେଲେ ଢାକୁଛେ, ହେଟା କିଛି ଗ୍ୟାରେଣ୍ଟି ନାଇଁ। ହଠାତ୍ କାଲି ହେନ୍ତା ହେଲା, ଆଉ ଦ୍ୱିପହରେ ଖରା ଦେଖଉଥିଲା, ମସ୍ତ ଖରା ଦେଖଉଛି ବୋଲିକରି ସବୁ ଲୋକ୍ କପଡ଼ା ମାନେ ବାହାରେ ପକେଇଦେଲୁ, ଯେ ଯାର୍ ଘରେ ଥିଲୁ, ବର୍ଷା ହେଇକରି ଭିଜିଗଲା। ହେଥିଲାଗି ଆଜି ବି ଚେକ୍ କରବା ଲାଗି ପଡୁଛେ। ଖରାନେ ଶୁଖ୍ଲା କପଡ଼ା ହିଁ ଭଲ୍ ଲାଗ୍ସି, ବାକି ଘର୍ ଭିତରେ ଯେତେକ ଶୁଖାଲେ କି ଫ୍ୟାନ୍ ତଲେ ଯେତେକ ଶୁଖାଲେ ହେଟା କିଛି ବି ଖାସ୍ ନାଇଁ ଲାଗେ, ସ୍ମେଲ୍ ସ୍ମେଲ୍ ହେଲା ପୁରା ଲାଗ୍ସି। ମଚ୍ଛରଦାନୀ ନେଇ ବାନ୍ଧୁଥାଇ 2 ଦିନ, ବାକି ମଚ୍ଛରଦାନୀ ବାନ୍ଧିଲେ ହିଁ ନିନ୍ଦ ଆସୁଛେ, ହେଥିଲାଗି ମଚ୍ଛରଦାନୀ ହେ ସାଙ୍ଗେ ଟଙ୍ଗାବା ସାଙ୍ଗେ ଆମର୍ ଥିସି ନା। ମୋର୍ ବିନି ତାର୍ ହୋମୱାର୍କ କରୁଛେ, ତାକେ ମୁଇଁ ଜଗିଛେଁ ଆଉ ମୋର୍ ଭଏସ୍ ଓଭର୍ ବି କରିଦଉଛେଁ ଇ ବାଟେ। ତାର୍ କାମ୍ ବି ହେଇଯିବା, ମୋର୍ କାମ୍ ବି ହେଇଯିବା। ତ ଟିକେ ଟିକେ ଆୱାଜ ବି କରିଦେଲା ବିନି, ଡିଷ୍ଟର୍ବ ହେଇଯାଇଛେ। ଖାଇ ଖୁଆ ସାରିଲେ ବସି ନି ହୁଏ ଟିକେ, ଜଷ୍ଟ ସେ ଜଗବୁ ମା, ମୁଇଁ ହୋମୱାର୍କ କରବି ବୋଲଲା, ତାର୍ ଲାଗି ମୁଇଁ ବସିଛେଁ। ଯେନ୍ ଯେନ୍ ଜାଗାନେ ଯେନ୍ ଯେନ୍ଟା ଥିବାର୍ କଥା ସେ ସେ ଜାଗାନେ ସେ ସେଟା ରଖିଦଉଛେଁ ସାଇଜ୍ କରି କରି। ଆଉ ଯେତେ ସାଇଜ୍ କରି କରି ରଖ, ବିନି ପିନ୍ଧବା ବେଲେ କାଢ଼ି କରି ନେଇକରି ପିନ୍ଧବା, ବାକି ଯତର ଖତର କରିଦେବା। ତାର୍ ବାପା ବି ହେନ୍ତା ଆଇରନ୍ ଫାଇରନ୍ କରିକି ରଖିଦେଇଥିଲେ ମସ୍ତ କରି କରି ପିନ୍ଧସନ୍, ବାକି ତଲେ ତୁଲା ବି ପକେଇ ଦେସନ୍। ତାରପରେ ମୋର୍ ଫୋନ୍ ଇଟା ଉଲ୍ଟି ଯାଇଛେ ଆଉ ଉଲ୍ଟିଲା ବେଲର୍ ଭ୍ୟୁ ବି ଆଇଛେ।
ହେଇଗଲା, ଗରମ ଅଛି। ଭାତ ବସେଇଛେଁ, ଏବେ ଜଷ୍ଟ ବସେଇଲି। ଆଉ ଭଜା ଟିଫିନରେ ରଖିଦେଲି କାଢ଼ି କରି। ଭଜା ଅଲଗା ରଖିଦେଇକି ଦାଇଲ ବସେଇଦେଲି, ଦାଇଲ ଫୁଟନା କରିଦେଲି, ଦାଇଲ ହେଇଗଲା। ତାପରେ ଭାତ ବସେଇ ଦେଇଛେଁ। ଆଉ ଏବେ କିଛି କାମ ନାଇଁନ ହେତେ କିଛି। ବାହାରେ ଟିକେ ବୁଲାବୁଲି କରମି। ବାହାରେ ବୁଲାବୁଲି ମାନେ ବାହାରେ ଟିକେ ଠିଆ ହେମି, କପଡ଼ା ଲତା ଶୁଖେଇଛେ ଯେହେତୁ, କେତେବେଲେ ବର୍ଷା ପାଣିର କିଛି ଗ୍ୟାରେଣ୍ଟି ନାଇଁନ। କପଡ଼ା ଫପଡ଼ା ଟିକେ ଉଲ୍ଟା ପୁଲ୍ଟା କରିକି ତ ଶୁଖାବାର ପଡ଼ବା ନା। ଠିକ୍ ଅଛେ, ମୁଇଁ ରହିସି, ଭେଟିବି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଏମାନେ ଖାଇ ଆସିବେ ଲଞ୍ଚ ଟାଇମ୍ରେ, ଫିର୍ ବି ନି ଆସବା, ଏବେ ନି ଆସେ, ତା ବିନି ଉପର ବେଲା ଆସବା। ତ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଭେଟ ହଉଛେ। ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, ଚ୍ୟାନେଲରେ ନୂଆ ଥିଲେ ସେଟା ସବସ୍କ୍ରାଇବ୍ କରବେ କି ନାଇଁ କରବେ ଆପଣମାନଙ୍କର ଉପରେ ରହିଲା। ବାଏ।